ଷଷ୍ଠ ଶ୍ରେଣୀ ବିଜ୍ଞାନ, ଦ୍ୱାଦଶ ଅଧ୍ୟାୟ, ବିଦ୍ୟୁତ। ପିଲାମାନେ, ଆସ ଆଜି ଆମେ ଏହି ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଉ ପ୍ରଶ୍ନ ଉତ୍ତର ଆଲୋଚନା କରିବା ପୂର୍ବରୁ ପାଠରେ କ'ଣ ଅଛି ଆସ ଟିକେ ଜାଣିବା। ତ ବିଦ୍ୟୁତ ହେଲା ଏକ ଶକ୍ତି। ଏହା ଏକ ପ୍ରଦୂଷଣ ମୁକ୍ତ ଶକ୍ତି। ବିଦ୍ୟୁତ ଦ୍ୱାରା କୌଣସି ପ୍ରଦୂଷଣ ହୁଏ ନାହିଁ ବା ପରିବେଶ ମଇଳା ହୁଏ ନାହିଁ। ଘରେ ଥିବା ବିଭିନ୍ନ ଉପକରଣ ପାଇଁ ବିଦ୍ୟୁତ ଶକ୍ତି ଆମର ଆବଶ୍ୟକ ହୋଇଥାଏ, ଯେପରିକି ପଙ୍ଖା, କୁଲର୍ ଠାରୁ ଆରମ୍ଭ କରି ଟିଭି, ଫ୍ରିଜ୍ ପର୍ଯ୍ୟନ୍ତ ବିଦ୍ୟୁତ ଶକ୍ତି ଆବଶ୍ୟକ ହୋଇଥାଏ। ଆଉ ବିଭିନ୍ନ ବୈଦ୍ୟୁତିକ ଉପକରଣରେ ବିଦ୍ୟୁତ ଶକ୍ତି ଭିନ୍ନ ଭିନ୍ନ ଶକ୍ତିରେ ରୂପାନ୍ତରିତ ହୋଇ କାର୍ଯ୍ୟ କରିଥାଏ। ଯେପରିକି ପଙ୍ଖାରେ ଆମକୁ ବିଦ୍ୟୁତ ଶକ୍ତିଟି ଥଣ୍ଡା ଦେଇଥାଏ, ପବନ ହେଇଥାଏ। ସେହିପରି ଆଇରନ୍ରେ ବିଦ୍ୟୁତ ଶକ୍ତି ଗରମ ଥାଏ, ଆଉ ସେଇ ଗରମ ହେଇଥିବା ଫଳରେ ଆଇରନ୍ଟି ଆମେ କପଡ଼ା ଇସ୍ତ୍ରୀ କରିପାରୁ। ସେହିପରି ବିଦ୍ୟୁତ ଉତ୍ପାଦନକାରୀ ସଂସ୍ଥାମାନେ ଜଳ, କୋଇଲା, ବାଷ୍ପ ବା ପରମାଣୁ ଶକ୍ତିକୁ ଉପଯୋଗ କରି କଳକାରଖାନା ଆଉ ଘରୋଇ ବ୍ୟବହାର ପାଇଁ ବିଦ୍ୟୁତ ଯୋଗାଇଥାନ୍ତି। କେତେକ ସ୍ଥଳରେ ଜେନେରେଟରରୁ ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଇଥିବାର ତୁମେ ଦେଖିଥିବ। ଟର୍ଚ୍ଚ, ରେଡ଼ିଓ ଆଦିରେ ସେଲ୍ ବ୍ୟବହାର କରାଯାଏ ବା ବ୍ୟାଟେରୀ ବ୍ୟବହାର କରାଯାଏ। ତାହେଲେ ଏଇ ସେଲ୍ଟି କ'ଣ? ତ ସେଲ୍ର ଗଠନ ଶୈଳୀକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ତା'ର ଦୁଇଟି ଅଗ୍ରରୁ ଗୋଟିଏ ଅଗ୍ରରେ ଧାତବ ଟୋପିଟିଏ ଲାଗିଛି ଏବଂ ଅନ୍ୟ ଅଗ୍ରଟି ଖଣ୍ଡିଏ ଛୋଟ ଧାତବ ଫଳକରେ ଆବୃତ ହୋଇଛି। ଟୋପି ଥିବା ଅଗ୍ରରେ ଯୁକ୍ତ ଚିହ୍ନ ଓ ଅନ୍ୟ ଅଗ୍ରରେ ବିଯୁକ୍ତ ଚିହ୍ନ ଥାଏ। ସେଲ୍ ଭିତରେ ଥିବା ରାସାୟନିକ ପଦାର୍ଥ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୁଏ। ତେଣୁ ଉକ୍ତ ରାସାୟନିକ ପଦାର୍ଥଟି ସରିଗଲେ ସେଲ୍ଟି ଆଉ କାମ ଦିଏ ନାହିଁ ବା ଅକାମୀ ହୋଇଯାଏ। ଟର୍ଚ୍ଚ ଆଦିରେ ବ୍ୟବହାର କରାଯାଉଥିବା ସେଲ୍ରେ ରାସାୟନିକ ପଦାର୍ଥଟି ପ୍ରାୟ ଶୁଷ୍କ ଅବସ୍ଥାରେ ଥାଏ। ତେଣୁ ତାକୁ ଡ୍ରାଏ ସେଲ୍ କୁହାଯାଏ ବା ଶୁଷ୍କ ସେଲ୍ କୁହାଯାଏ। କିନ୍ତୁ ମୋଟର ଗାଡ଼ି ଆଦିରେ ବ୍ୟବହୃତ ସେଲ୍ରେ ରାସାୟନିକ ପଦାର୍ଥ ତରଳ ଅବସ୍ଥାରେ ବା ଜଳୀୟ ଅବସ୍ଥାରେ ଥାଏ। ବିଦ୍ୟୁତ ପରିପଥ କ'ଣ? ତ ସେଲ୍ ଓ ବଲ୍ବକୁ ବିଦ୍ୟୁତ ସୁପରିବାହୀ ତାର ସହ ସଂଯୁକ୍ତ ବ୍ୟବସ୍ଥାକୁ ମୁଦିତ ବିଦ୍ୟୁତ ପରିପଥ କୁହାଯାଏ। ବିଦ୍ୟୁତ ପ୍ରବାହ ଠିକରେ କାର୍ଯ୍ୟକ୍ଷମ ହେବା ପାଇଁ ମୁଦିତ ବା ସମ୍ପୂର୍ଣ୍ଣ ପରିପଥ ଆବଶ୍ୟକ ପରିପଥଟି ଦରକାର। କିନ୍ତୁ କେଉଁଠି ମୁକ୍ତ ଥିଲେ ବା କୌଣସି ସ୍ଥାନରେ ଫାଙ୍କ ଥିଲେ ବିଦ୍ୟୁତ ପ୍ରବାହ ହୋଇପାରେ ନାହିଁ ବା ବିଦ୍ୟୁତ ପ୍ରବାହ ବ୍ୟାହତ ହୁଏ। ତେଣୁ ପରିପଥରେ ବିଦ୍ୟୁତ ପ୍ରବାହ ବନ୍ଦ କରିବାକୁ ହେଲେ ପରିପଥକୁ ମୁକ୍ତ କରିବାକୁ ପଡ଼େ, ଆଉ ସେହିପରି ପୁଣି ଚାଲୁ କରିବାକୁ ହେଲେ ତାକୁ ମୁଦିତ କରିବାକୁ ପଡ଼େ। ବିଦ୍ୟୁତ ସୁଇଚ୍, ତୁମେ ସୁଇଚ୍ ଦେଖିଥିବ। ତ ବିଦ୍ୟୁତ ପରିପଥକୁ ଆବଶ୍ୟକତା ଅନୁସାରେ ମୁଦିତ ବା ମୁକ୍ତ କରିବା ପାଇଁ ଯେଉଁ ଯାନ୍ତ୍ରିକ ଉପକରଣ ବ୍ୟବହାର କରାଯାଏ ତାହାକୁ ସୁଇଚ୍ କୁହାଯାଏ। ଏଥର ତୁମ ମନରେ ପ୍ରଶ୍ନ ଆସୁଥିବ, ଏ ସୁପରିବାହୀ ଆଉ କୁପରିବାହୀ କ'ଣ? ତ ଯେଉଁ ଧାତୁ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହୋଇପାରେ ତାହା ବିଦ୍ୟୁତ ସୁପରିବାହୀ ଅଟେ। ଟିଣ, ଦସ୍ତା, ଲୁହା, ତମ୍ବା, ରୂପା, ସୁନା ଆଦି ଧାତୁ ସୁପରିବାହୀ ଶ୍ରେଣୀର। ଏହା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୋଇଥାଏ। ଆଉ ଯାହା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୋଇପାରେ ନାହିଁ ତାହା ବିଦ୍ୟୁତ କୁପରିବାହୀ ଅଟେ। ଯେପରିକି ରବର, ପ୍ଲାଷ୍ଟିକ୍ ଏସବୁ କୁପରିବାହୀ ଅଟନ୍ତି। କେତେ ଗୁଡ଼ିଏ ସୁପରିବାହୀ ବା କୁପରିବାହୀ ପଦାର୍ଥର ପରିଚୟ ତୁମ ବହିରେ ଥିବା ସାରଣୀରୁ ପାଇପାରିବ। ଯେପରିକି ଲୁହା କଣ୍ଟା କେଉଁଥିରୁ ତିଆରି? ଏହା ଲୁହାରୁ ତିଆରି। ତ ବଲ୍ବ ଆଲୋକ ହେବ କି ନାହିଁ? ତ ହଁ। ତାହେଲେ ଏହା ପଦାର୍ଥ କି ପ୍ରକାର? ତ ସୁପରିବାହୀ। କାଚ ଶିଶି କେଉଁଥିରୁ ତିଆରି? ଏହା କାଚରୁ ତିଆରି। ତ ବଲ୍ବ ଆଲୋକ ହେଉଛି କି ନାହିଁ? ତ ଏଇଟା ହେବ ନାହିଁ, ତ ଏହା କୁପରିବାହୀ। ସେହିପରି ସ୍କେଲ୍, ଏହା ପ୍ଲାଷ୍ଟିକରୁ ତିଆରି, ତ ଏଥିରେ ମଧ୍ୟ ବଲ୍ବ ଆଲୋକ ହେବ ନାହିଁ, ତ ଏହା ମଧ୍ୟ କୁପରିବାହୀ। ଡିଭାଇଡର, ଏହା ଲୁହାରେ ତିଆରି, ତ ଏଥିରେ ବଲ୍ବ ଆଲୋକ ହେବ, ତେଣୁକରି ଏହା ଗୋଟେ ସୁପରିବାହୀ। ଆଉ ଗୋଟିଏ ମୁଖ୍ୟ କଥା ହେଲା ଯେ ବ୍ୟବହାର କରିବା ପୂର୍ବରୁ ବିଦ୍ୟୁତ ତାରକୁ ରବର ବା ପ୍ଲାଷ୍ଟିକ ଭଳି କୁପରିବାହୀ ଦ୍ୱାରା ଆଚ୍ଛାଦିତ କରାଯାଏ, ନହେଲେ ଆମକୁ ବିଦ୍ୟୁତ ସଂସ୍ପର୍ଶ ଦ୍ୱାରା ସର୍ଟ ମାରିବ ବା କରେଣ୍ଟ ଆମ ଦେହରେ ପାସ୍ କରିବ। ତ ଏହାଦ୍ୱାରା ତାର ଅନ୍ୟ କୌଣସି ସୁପରିବାହୀ ସଂସ୍ପର୍ଶରେ ଆସିବ ନାହିଁ। ସୁଇଚ୍, ପ୍ଲଗ୍ ଇତ୍ୟାଦିର ଉପରିଭାଗରେ ମଧ୍ୟ ପ୍ଲାଷ୍ଟିକ ଲାଗିଥାଏ। ଏବେ ଆସ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ 1 ନମ୍ବର ଅଛି, ଶୂନ୍ୟସ୍ଥାନ ପୂରଣ କର। କରେ ଅଛି, ସେଲରେ ଡ୍ୟାସ୍ ଶକ୍ତିରୁ ବିଦ୍ୟୁତ ଶକ୍ତି ମିଳିଥାଏ। ତ ଆମେ ଆଲୋଚନା କରିଛୁ ଯେ ସେଲରେ ରାସାୟନିକ ଶକ୍ତି ଥାଏ, ତ ରାସାୟନିକ ଶକ୍ତିରୁ ବିଦ୍ୟୁତ ଶକ୍ତି ମିଳିଥାଏ। ଖ ନମ୍ବର, ଗାଡ଼ିରେ ବ୍ୟବହୃତ ହେଉଥିବା ବ୍ୟାଟେରୀରେ ରାସାୟନିକ ପଦାର୍ଥ ଡ୍ୟାସ୍ ଅବସ୍ଥାରେ ଥାଏ। ତ ଏଥିରେ ତରଳ ଅବସ୍ଥାରେ ଥାଏ। ଗ ନମ୍ବର, ପରିପଥରେ ଲାଗୁଥିବା ବିଦ୍ୟୁତ ତାର ଡ୍ୟାସ୍ ବସ୍ତୁରୁ ତିଆରି। ତ ଏହା ସୁପରିବାହୀ ବସ୍ତୁରୁ ତିଆରି। ଘ ନମ୍ବର, ସେଲର ବିଦ୍ୟୁତ ଅଗ୍ର ଗୁଡ଼ିକର ନାମ ହେଉଛି ଡ୍ୟାସ୍ ଓ ଡ୍ୟାସ୍। ତ ତାହା ହେବ ଯେ ଯୁକ୍ତ ବିଦ୍ୟୁତ ଅଗ୍ର ଓ ବିଯୁକ୍ତ ବିଦ୍ୟୁତ ଅଗ୍ର। 2 ନମ୍ବର, ଭୁଲ ଥିଲେ ସଂଶୋଧନ କରି ଲେଖ। ତ କରେ ଅଛି, ସେଲର ବିଯୁକ୍ତ ବିଦ୍ୟୁତ ଅଗ୍ର ଧାତବ ଟୋପି ହୋଇଥାଏ। ତ ଏହା ଠିକ୍ କରି ଲେଖିବ ଯେ ସେଲର ଯୁକ୍ତ ବିଦ୍ୟୁତ ଅଗ୍ର ଧାତବ ଟୋପି ହୋଇଥାଏ। ଖ ନମ୍ବର, ଥର୍ମୋକୋଲରେ ବିଦ୍ୟୁତ ପ୍ରବାହ ହୋଇଥାଏ। ତ ଏହା ଠିକ୍ କରି ଲେଖିବ ଯେ ଥର୍ମୋକୋଲରେ ବିଦ୍ୟୁତ ପ୍ରବାହିତ ହୁଏ ନାହିଁ। ଗ ନମ୍ବର, ବିଦ୍ୟୁତ କୁପରିବାହୀ ବସ୍ତୁଟିଏ ସୁଇଚ୍ ଭାବରେ କାର୍ଯ୍ୟ କରିପାରେ। ତ ବିଦ୍ୟୁତ ସୁପରିବାହୀ ବସ୍ତୁଟିଏ ସୁଇଚ୍ ଭାବରେ କାର୍ଯ୍ୟ କରିପାରେ। ଘ ନମ୍ବର, ପରିପଥରେ ବିଦ୍ୟୁତ ପ୍ରବାହ ସେଲର ଯୁକ୍ତ ବିଦ୍ୟୁତ ଅଗ୍ରରୁ ବାହାରି ବିଯୁକ୍ତ ବିଦ୍ୟୁତ ଅଗ୍ର ଆଡ଼କୁ ଯାଏ। ତ ଏଇଟା ଠିକ୍ ଅଛି, ତାହାକୁ ଠିକ୍ ଲେଖିବ। 3 ନମ୍ବର, କାରଣ ଦର୍ଶାଅ। କରେ ଅଛି, ଗୋଟିଏ ବିଦ୍ୟୁତ ପରିପଥରେ ବଲ୍ବ ଓ ତାରର ଯୋଡ଼େଇ ସ୍ଥାନ ଗୁଡ଼ିକ ଠିକ୍ ଅଛି, ସୁଇଚ୍ ମଧ୍ୟ ମୁଦିତ ଅଛି, ମାତ୍ର ବଲ୍ବ ଆଲୋକ ଦେଉନାହିଁ। ତାହାର ଉତ୍ତର ଲେଖିବ ଯେ ବଲ୍ବଟି ଜଳିବା ପାଇଁ ଆବଶ୍ୟକ ବିଦ୍ୟୁତ ପ୍ରବାହ ଏଠାରେ ବ୍ୟାହତ ହେଉଛି, କାରଣ ମୁଦିତ ପରିପଥ ସହ ଉପଯୁକ୍ତ ସୁଇଚ୍ ଥିଲେ ମଧ୍ୟ ସେଲ୍ ନଥିବାରୁ ବଲ୍ବ ଆଲୋକ ଦେଉନାହିଁ, ଅର୍ଥାତ୍ ସେଠି ସେଲ୍ ନାହିଁ। ଖ ନମ୍ବର, ବିଦ୍ୟୁତ ପରିବାହୀ ତାର ଉପରେ ପ୍ଲାଷ୍ଟିକ ଆବରଣ ଦିଆଯାଇଥାଏ। ତ ଏହାର କାରଣ ହେଲା ଯେ ପ୍ଲାଷ୍ଟିକ ଏକ ବିଦ୍ୟୁତ କୁପରିବାହୀ ପଦାର୍ଥ ହୋଇଥିବାରୁ ତାହାର ପ୍ରୟୋଗ ଫଳରେ ବିଦ୍ୟୁତ ଆଘାତ ଭୟ ନଥାଏ। ବିଦ୍ୟୁତ ପରିବାହୀ ତାରଟି ଅନ୍ୟ କୌଣସି ସୁପରିବାହୀ ପଦାର୍ଥ ସଂସ୍ପର୍ଶରେ ଆସିବା ସମ୍ଭାବନା ମଧ୍ୟ ରହେ ନାହିଁ। 4 ନମ୍ବର, ଗୋଟିଏ ସେଲର ବିଦ୍ୟୁତ ଅଗ୍ର ଦୁଇଟିକୁ ଖଣ୍ଡିଏ ତମ୍ବା ତାରରେ ସଂଯୋଗ କରିଦେଲେ କ'ଣ ହେବ ବୁଝାଅ। ତ ତମ୍ବା ତାରଟି ବିଦ୍ୟୁତ ସୁପରିବାହୀ ହୋଇଥିବାରୁ ତାହା ଦ୍ୱାରା ବିଦ୍ୟୁତ ପରିପଥ ମୁଦିତ ହୋଇ ଯୁକ୍ତ ବିଦ୍ୟୁତ ଅଗ୍ରରୁ ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ବିଦ୍ୟୁତ ପ୍ରବାହିତ ହେବ। ଫଳରେ ସେଲରେ ଥିବା ମୂଳ ରାସାୟନିକ ପଦାର୍ଥ ପରିମାଣ ଶୀଘ୍ର କମିଯିବ ଓ ସେଲଟି ଅକାମୀ ହୋଇଯିବ।